କ'ଣ କାର୍ଯ୍ୟକ୍ରମ ଅଛି?
10 ତାରିଖ 10/9/2021ରେ ବହୁତ ଖୁସିର ଖବର ଯେ ଆମର ନୂଆ ବିଲ୍ଡିଂ ଇନାଗୁରେସନ୍ ହେବ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଦ୍ୱାରା।
ସାର୍, ଏଇ ଯେଉଁ ହାଇକୋର୍ଟର ଯେଉଁ ଟ୍ରାଇବାଲ କମିଟି ପାଇଁ ଇନଫ୍ରାଷ୍ଟ୍ରକ୍ଚର ନଥିଲା ଲୋକ, ଏଇଟା ହେବା ଦ୍ୱାରା କେତେ ଆପଣ ସହଜ ପାଇପାରିବେ ଆଉ କ'ଣ କରିବେ ଆସନ୍ତା ବିଷୟରେ କ'ଣ ରହିବ?
ଆପଣ ଜାଣିଛନ୍ତି, ଗୋଟେ ଜିନିଷ ଆମକୁ କମିଥିଲା। ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ଆମର ସମସ୍ତ କ୍ରାଇଟେରିଆ ନେଇ ଫିଲ୍ଅପ୍ କରୁଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ। ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିଥିବେ, ଓପନ୍ ହେଲା ପରେ ଆପଣ ଯାଇକି ମଧ୍ୟ ବିଲ୍ଡିଂ ପରିଦର୍ଶନ କରିଥିବେ। ସେଇଟା ହେଲା ପରେ ନେଇକି ଆମର ଯାହା ଆଉ ଗୋଟେ କ୍ରାଇଟେରିଆ ଥିଲା, ତାହା ମଧ୍ୟ ଫୁଲଫିଲ୍ ହେଉଛି ବୋଲି ଆମକୁ ହୃଦବୋଧ ହେଉଛି।
କ'ଣ ସେଦିନ ଦାବି ଦେବେ ନା କ'ଣ କରିବେ?
ସେଦିନ ଗୋଟେ ମେମୋରାଣ୍ଡମ୍ ଦେବୁ ଚିଫ୍ ଜଷ୍ଟିସ୍ ମହୋଦୟଙ୍କୁ ଯେ ଆମର ଏଇଟା ପୂର୍ବରୁ ଏଇଟା ହାଇକୋର୍ଟ ବେଞ୍ଚ ପାଇଁ ଗୋଟେ ଦାବି ରହିଥିଲା ବୋଲି ମେମୋରାଣ୍ଡମ୍ ଦେବୁ।
କେବେ ହେବ ହାଇକୋର୍ଟ ବେଞ୍ଚ?
ସେଇଟା ମୁଁ ମୋର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବାର୍ ସାଙ୍ଗେ କଥା ହେଲା ପରେ ନେଇକି ଆନ୍ଦୋଳନକୁ ତୀବ୍ରତର କରାଯିବ କି କ'ଣ କରାଯିବ, ତାର କାର୍ଯ୍ୟପନ୍ଥା ସେତେବେଳେ ମୁଁ ଜଣେଇବି।
ଦାବିପତ୍ର କେତେ ଦେବେ?
ଦାବିପତ୍ର ଦେବୁ। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଦିଆହେଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା, ଚିଫ୍ ଜଷ୍ଟିସ୍ଙ୍କୁ ଦିଆହେଇଥିଲା, ଗଭର୍ଣ୍ଣରକୁ ଦିଆହେଇଥିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିଲା, ସମସ୍ତଙ୍କୁ ପୂର୍ବରୁ ଦିଆଯାଇଛି। ଯେଉଁଟାକି ଆମର ଦାବିଟା ରହିଆସିଛି, କେବେ ଆମେ ଦାବିରୁ ଓହରିନୁ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାଟା ଆମର ରହିବ ସବୁବେଳେ ଦାବି।
ଦାବିପତ୍ର
ହଁ, ମୋର ଯାହା ଆମେ ଜାଣିଛୁ ପୁରା ଏଲିଜିବଲ୍ ହେବ ବୋଲି ଭାବୁଛି।